ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ଜହ୍ନିର ଗୋଟେ ନୂଆ ରେସିପିଟେ ବନାମା, ଯେନ୍ଟାକି ପୁରା ଅଲଗା ଅଲଗା ଅଲଗା। ବହୁତ ରେସିପି ଆମେ ବନେଇଛୁଁ ଏଥିରଟା, ମାନେ ଆପଣମାନେ ବି ବନେଇଥିବେ କେତେ। ଜହ୍ନିର ବହୁତ ପ୍ରକାର ରାଇ, ପିଠା, ପୋଡ଼ା ସବୁ ବହୁତଟେ ଅଛେ, କରାହେଇଛେ। ବାକି ଆଜି ଆପଣମାନଙ୍କୁ ମୁଇଁ ନୂଆ କରି ଗୋଟେ ବତାମି ଏଇଟା, ଯେନ୍ଟାକି ଆମେ ଜହ୍ନିରେ ବନାମା। ଚାଲୁନ୍ ଦେଖମା, ପୁରା ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଯେ ଦେଖୁନ୍ ଭିଡ଼ିଓକେ ମୂଳରୁ ଶେଷ ତକ୍, ଜାନବେ। ଆମେ ଏଇଟାକେ କଣା କରିଦେମା ଟିକେ ଟିକେ, ଯେନ୍ଟାକି ମୁଇଁ ଧୁଇ ଧୁଆ କରି ସଫା କରି କରି ନେଇଯାଇଛେଁ ଜହ୍ନିକେ। ଆଉ ଏନ୍ତା କଣା କରିଦେମା ସବୁ କଟା ଚାମୁଚରେ। ସବୁଆଡ଼େ ପୁରା କଣା କରିଦେମା। ହେଇସାରିଲା ପରେ ଆମେ ତାହାକେ ରିଫାଇନ୍ ତେଲ୍ କି ଆପଣମାନେ ଘି ବି ବ୍ୟବହାର କରିପାରବେ ଜହ୍ନିରେ, ହେନ୍ତା କିଛି ନାଇଁ। ଇଟା ଏଥିରେ ଘି କଲେ ବି ଭଲ୍ ଏ, ଦେହର୍ ଲାଗି ବହୁତ ବଢ଼ିଆ। ଆଉ ଆପଣମାନେ ବ୍ଲଡ଼ ପ୍ରେସର୍, ଯେନ୍ମାନଙ୍କୁ ସୁଗର ହେଇଛେ ବି, ସେମାନେ ବି ଇ ଜିନିଷ୍ ତ ବଢ଼ିଆ ପୁରା ସୁସ୍ଥରେ ଖାଇବେ, କିଛି ଅସୁବିଧା ନି ସେ। ଆମେ ତ ଅଲଗା ଜିନିଷ୍ ମାନେ ଖାଇ ଖାଇ ବିତବିତା ହେଇଯାଏସୁଁ। ଦେଖୁନ୍, ଇଥିରେ ସିଝାଟା ଖାଇବେ ଟେଷ୍ଟ ନି ଲାଗେ, ହେଲେ ଇ ଜିନିଷ୍ କରିକରି ଖାଇଲେ ବହୁତ ଟେଷ୍ଟି ଲାଗ୍ବା। ଆଉ ଆମେ ଘିନି ଆନସୁଁ, ତାମାନେ ଘିନି ଆନ୍ମା କେନ୍ତା କରି ଜାନ୍ମା କଷିଟା ବୋଲିକରି? ଟିକେ ନଖ୍ ଟିକେ ଏନ୍ତା କରି ଦବେଇ ଦେମା ବୋଇଲେ ସେଟା ପୁରା ଜଲ୍ଦି ପଶିଯିବା ବୋଇଲେ ନଖଟା ସେଟା କଞ୍ଚା ହେଇଥିବା, ତାମାନେ କଷିଟା ବୋଲିକରି ଜାନ୍ମା। ଆର୍ ଟାନ୍ କରିଥିଲେ ଜାନ୍ମା ଯେ ଟିକେ ହେଟା ରହିଗଲାନ ବୋଲିକରି। ତାପରେ ଆମେ ତେଲ୍ ଦେଇ ସାରିଲା ପରେ ତାହାକେ ପୁଡ଼େଇ ଦେମା, ଜହ୍ନିକେ ପୁଡ଼ାମା ପୁରା କଲା କରି କରି। ସେ ପୁରା ହେଥିରେ ପୁଡ଼୍ସିନ ପୁରା ଭଲ୍ସେ। ଆଉ ଟାନ୍ ହେଇଥିସି ଛାଲି ବୋଲି ନାଇଁ ପୁଡ଼େ ନାଇଁ ବୋଲବେ, ପୁରା ବଢ଼ିଆ ହେଇକରି ପୁଡ଼୍ସି। ଆପଣମାନେ ବାକି ପୁରା କଲା କରି କରି ପୁଡ଼ାବେ ଉପରଟା। ଆଉ ଇଟା ମୁଟା ରହିସି ଛାଲି ବୋଲିକରି ଭଲ୍ ହେଇ ପୁଡ଼ି ଯାଏସି। ଦେଖୁନ୍, ପୁରା ଏନ୍ତା କରି କରି ଉଲ୍ଟେ ପୁଲ୍ଟେ କରି ସବୁଆଡ଼େ କରି କରି ପୁଡ଼େଇ ଦେବେ। ତାର୍ ପାଏନ୍ ଅଂଶ ବାହାରୁଥିଲେ ଫୁଟ୍ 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 କର୍ସି ନିଆଁରେ। ଆଉ ପୋଡ଼ାଲେ ଯେନ୍ଟା ବି ହଉ, ଯେନ୍ଥିରେ ପାଣି ଅଂଶ ଥିସି, ସେଟା ବାହାରି ଗଲେ ଫୁଟ୍ ଫୁଟ୍ କର୍ସି। ଆଉ ଆମର୍ ଏନ୍ତା କରି ପୁଡ଼େଇ ଦେମା ପୁରା କଲା କରି କରି। ଦେଖୁନ୍, ଆମର୍ଟା ପୁରା ସିଝି ଆସ୍ଲାନ। ସିଝି ଗଲାନ ବୋଲେ ଏନ୍ତା ଟିକେ ଦବେଇ ଦେବେ ବେଲେ ଲଦ୍ ଲଦ୍ କର୍ବା। ଦେଖୁନ୍, ପୁଡ଼ି ଗଲାନ ପୁରା, ଦବେଇ ଦେଲା ଯେନ୍ତା ଟିକେ ସିଝିଲା ଲେଖେନ୍ ହେଇଗଲା। ଏଇଟା ପୁରା ଥଣ୍ଡା ହେବା, ଥଣ୍ଡା ଲାଗି ଛାଡ଼ିଦେମା। ହେଲାନ, ଏଟାକେ ଆମେ ଚକୁରେ ଏନ୍ତା କରି ସଫା କରିଦେମା ସବୁକେ, କଲାଟାକେ, ତାର ପୋଡ଼ଲାଟା। ଛାଲି ପୁରା ସଫା ହେଇଯାଏସି ଦେଖୁନ୍। ଦେଖୁନ୍, ସଫା କରି ମୁଇଁ ସବୁ ତାର ପୁଡ଼ଲାଟା ଚୁପା ଛଡ଼େଇଦେଲି। ତାପରେ ମୁଇଁ ଏଇଟା ସଫା କରିଦେଇଦେଲି। ତାର ଢେଣ୍ଟା କାଟିଦେମା। ଏଇଟା କଷିଟା ବହୁତ ବଢ଼ିଆ ହେସି। ଆଉ ଏଟାକେ ଆମେ ଛୋଟ ଛୋଟ କରି କାଟିଦେମା। ଆପଣମାନେ ଛୋଟ ଛୋଟ କରି ଚକୁରେ କାଟୁନ୍, ଯେନ୍ଥିରେ ବି କାଟୁନ୍, ପୁରା ଛୋଟ ଛୋଟ କରି କାଟିଦେମା। ଦେଖୁନ୍, ପୁରା ଜୁସି ବାଗିନ୍ ପୁରା ହେଇଛେ। କଷିଟା ବହୁତ ବଢ଼ିଆ ହେସି। ଆପଣମାନେ ଯେଡ଼େ ଛୋଟ ଛୋଟ କରି କାଟି ପାରବେ। ଦେଖୁନ୍, ବୀଜା ବି ବେଶୀ ନି ହେବାର୍, ଏନ୍ତା ମଞ୍ଜି ନି ହେଲାଟା ବହୁତ ଭଲ୍ ହେସି। ତାର ବାସ୍ନା ପୁରା ପୁଡ଼ାର ପୁରା ବାସ୍ନା ବଢ଼ିଆ ଆସୁଛେ। ଦେଖୁନ୍, ଯଦି ଆପଣ ବଡ଼ ବଡ଼ ମଞ୍ଜି ଥିବା ଟିକେ ହେଇଥିବା, ସେ ମଞ୍ଜିକେ କାଢ଼ିଦେବେ। ଆଉ ଛୋଟ ଛୋଟ ମଞ୍ଜି ଥିଲେ ଦେଲେ ବି ଚଲବା କଷିଟା, ସେଟା ବିଲି ଯାଏସି ପୁରା। ଆଉ ତାପରେ ଆମେ ଏଇଟା ହେଇଗଲାନ ଆମର କାଟଲାଟା ଏଇଟା। ଆପଣମାନେ ଯେଡ଼େ ଛୋଟ କରିପାରୁନ୍। ତାପରେ ଏଇଟା ସାଇଡ଼୍ରେ କରିଦେମା। ଆର୍ ଏଥିରେ କାଣା କାଣା ଦେମା ଯେ ଦେଖୁନ୍, ମୁଇଁ ଉଇଲ୍ ଦୁଇଟା କାଟି ଦେଇଛେ ମିଡ଼ିୟମ୍ ସାଇଜ୍ରଟା, ଟମାଟର ବି ମିଡ଼ିୟମ୍ ସାଇଜ୍ରଟା ଦୁଇଟା ଦେଇ ଦେଇଛେ, ପାତଲଘଣ୍ଟା ଯେନ୍ଟାକି ଆମର୍, ଧନିଆ ପତର, କଞ୍ଚା ମିର୍ଚା, ଲେସୁନ୍ ମୁଇଁ ଦୁଇ କୋଲ ଦେଇଛେ, ଆଉ ଯେ ଅଦା ଟିକେ। ଆମର୍ କଢ଼େଇ ଗରମ ହେଇଗଲାନ, ମୁଁ ବସେଇଥିଲି। ଏଥି ଆପଣମାନେ ଘି ବି ଦେଇପାରବେ, ଗୁଆ ଘି ବି। ମୁଇଁ ଇନ ରିଫାଇନ୍ ଅଏଲ୍ ଦଉଛେ। ଆମର ଉଇଲ୍ ଯେତେ ଭାଜି ହେବା, ଆମେ ସେ ଅନୁସାରେ ଟିକେ ଦେମା। ଦେଖୁନ୍, ଆମର ଏଥିରେ ଆମେ ଅଜେନ୍ ଦେମା, ଯେନ୍ଟାକି ଜୁଆନି ବୋଲସୁଁ, ସେଟା ଆମେ ଚାମଚେ ବାଗିନ୍ ପକେଇଦେମା। ଏଥି ସୁରଷ ଜିରା କିଛି ନି ଦଉ, ଆମେ ଜୁଆନି ଦେମା। ଆମେ ଏଥିରେ ହିଙ୍ଗୁ ଟିକେ ପକେଇଦେମା।
ପିଆଜକେ ପକେଇଦେମା। ଅଦା ଦେଇଦେମା ଆଉ ଲେସୁନ୍ ଦେଇଦେମା। ଦେଖୁନ୍, ଆମର ଭାଜି ହେଇଗଲାନ, ଆମେ କଞ୍ଚା ମିର୍ଚା ପକେଇଦେମା। ଟିକେ ଭାଜିଦେମା କଞ୍ଚା ମିର୍ଚାକେ। ପାତଲଘଣ୍ଟାକେ ପକେଇଦେମା। ଦେଖୁନ୍, ଆମର ପାତଲଘଣ୍ଟା ବେଶୀ ନି ବିଲଉ ଆମେ ବୋଇଲେ ଆମେ ଇହାଦେ ପୁଡ଼ାଲା ଜହ୍ନି ପକେଇଦେମା। ଦେଖୁନ୍, ତାର ପାଏନ୍ କେନ୍ତା ବାହାରୁଛେ ଆଉ ପୁଡ଼ାଲାର ବାସ୍ନା ବଢ଼ିଆ ହଉଛେ। ଆମେ ନୁନ୍ ଦେଇଦେମା। ମୁଇଁ ସାଧା ନୁନ୍ ଦଉଛେଁ। ଆପଣ ଯଦି ଉପାସ ବି କରିଥିବେ ବୋଇଲେ ସାଧାରେ ଆମେ ପିଆଜ ଲେସୁନ୍ ନି ଦେଇକରି ସାଧାରେ ବି କରିପାରମା। ଦେଖୁନ୍, ଆମର୍ ଜହ୍ନି ପୁରା ରେଡି ହେଇଗଲାନ। ତାର ବାସ୍ନା ବି ବହୁତ ବଢ଼ିଆ ହେଇଛେ, ହିଙ୍ଗୁର ବାସ୍ନା ପୁରା। ଆପଣମାନେ ଏନ୍ତା କରି ବନେଇ ଦେଖିବେ ଆର୍ ଖାଇବେ ଆର୍ ମତେ କମେଣ୍ଟ କରିକି କହିବେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଯଦି ଭଲ ଲାଗ୍ବା ବୋଇଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଆଉ ଯେ ଫେର୍ ନୂଆ ରେସିପି, ନୂଆ ଭିଡ଼ିଓରେ ଦେଖା ହେମା। ଆଉ ଏଇଟା ହେଇଗଲା ପରେ ଆମେ ଏଥିରେ ଧନିଆ ପତର ଦେଇଦେମା ଆଉ ଗ୍ୟାସ୍କେ ବନ୍ଦ କରିଦେମା। ଆମର୍ ଦେହର୍ ଲାଗି ପୁରା ବହୁତ ବଢ଼ିଆ ଏଇ ଜହ୍ନିଟା, ପୁରା ଲାଇଟ୍ ଖାନା ଏଇଟା। ଆପଣମାନେ ରୁଟି ସାଙ୍ଗେ, ଭାତ ସାଙ୍ଗେ ଯେନ୍ଥିରେ ବି ଖାଇପାରିବେ, ଟିଫିନ୍ ବି କରିପାରିବେ ଏଇଟା।